ଆ ବୋଲି ରଡ଼ି ହେଲା, ଏଇ ସାଇଡ଼୍ରେ ବାଜିଲା ଲଙ୍ଗଳ ଫାଳଟା, ଏଇ ସାଇଡ଼୍ କପାଳ ଏଇ ତଳକୁ ହେଲା। ସେଇପାଇଁ ଏ ଗାଁ ନାଁ ହେଉଛି ଆରଡ଼ି। ଠାକୁରଙ୍କ ପାଖରେ ଧାରଣା ପଡ଼ିଲେ ଯେଉଁ ପାଣି ଏଠି ପଶୁଛି, ଶିବ ମାହାରା, ବୈତରଣୀ ନଦୀରୁ ଗୋଟେ ମାହାରା ତିଆରି ହେଇକି ଏଠି ଆସିଥିଲା। ବିଭିନ୍ନ ରୋଗ, ସାପ କାମୁଡ଼ିଥିବ, ପାଖ ଆଖ ଲୋକ ଆସିବେ ଏଇଠି ତ ଶୋଇ ଦେଇକି ବାଲ୍ଟି ବାଲ୍ଟି ପାଦୁକ ପେଇନେ ବାନ୍ତିର ବିଷ ବାହାରିଯାଏ।
ଆଗରୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ଟାଉନ୍। ଆରଡ଼ି ଛକଠାରୁ ମାତ୍ର 35 କିଲୋମିଟର୍ସ ଦୂରରେ ଆସିଥାଏ ବାବା ଆଖଣ୍ଡଳମଣିଙ୍କ ପୀଠ। ଆଗରୁ ଆପଣମାନେ ଦେଖିପାରୁଥିବେ, ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ ଗାଁ ପରିବେଶ କେଉଁ ଭଳିଆ ରହିଛି। ତ ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼ରେ ସବୁ ଘର ରହିଛି। ତ ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼ରେ ସବୁ ଭୋଗ ଦୋକାନ ଗୁଡ଼ିକ ରହିଛି। ତ ଆପଣମାନଙ୍କୁ ମନ୍ଦିର ଟିକେ ଟିକେ ଝଲକ ଦେଖାଯାଉଥିବ। ତ ଚାଲନ୍ତୁ ମନ୍ଦିର ପହଞ୍ଚି ତ ଦର୍ଶନ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଭଦ୍ରକରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ।
ଆଗରୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦନ ମଣ୍ଡପ। ଏହି ମଣ୍ଡପରେ ବାହାଘର ଆଉ ବ୍ରତଘର ମଧ୍ୟ ହୋଇଥାଏ। ଏହି ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଏହି ପୋଖରୀ ବୈତରଣୀ ନଦୀ ଆଉ ସାଳନ୍ଦୀ ନଦୀରେ ପାଣି ମିଶ୍ରିତ ହୋଇଛି ଏହି ପୋଖରୀରେ। ତ ଆପଣମାନେ ଦେଖିପାରୁଥିବେ, ଏହି ପୋଖରୀରେ ଚାପ ଖେଳ ହୁଏ ଚନ୍ଦନରେ। ଆଗରୁ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ପ୍ରବେଶ ଦ୍ୱାର। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଆସନ୍ତୁ ବୁଲି ଦେଖିବା ମନ୍ଦିର ଚାରିପଟର କିଛି ସମୟର ଦୃଶ୍ୟ। ଆଗର ୱାଲ୍ ପ୍ରିଣ୍ଟେଡ଼ରେ ଶିବ ମାତା ପାର୍ବତୀଙ୍କ ସହିତ ବିବାହ ଦେଖିପାରୁଛନ୍ତି ୱାଲ୍ ପ୍ରିଣ୍ଟେଡ଼ରେ। ଆପଣମାନେ ଦେଖିପାରୁଛନ୍ତି କଳା ମୁଗୁନି ପଥରରେ ତିଆରି ଷଣ୍ଢଙ୍କର। ଭଦ୍ରକ ଜିଲ୍ଲାର ଆରଡ଼ି ଧାମରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କ ଶୈବପୀଠ। ଆପଣମାନେ ଏହି ମନ୍ଦିର ଦେଖୁଛନ୍ତି, ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ ନୀଳାଦ୍ରି ସମର୍ଷି ମହାପାତ୍ର। ଏହି ସମର୍ଷି ମହାପାତ୍ର ଜଣେ ଜମିଦାର ଥିଲେ ଆଉ ତାଙ୍କର ଜଣେ ଲୋକ ଥିଲା, ସେ ଜମିରେ ହଳ କରୁଥିଲେ। ଏହି ହଳ ମୁନରେ ବାବାଙ୍କର ଶିବଲିଙ୍ଗ ମାଟି ତଳୁ ବାହାରି ଆସିଥିଲା। ଏହି ଶିବଲିଙ୍ଗରେ ଆଘାତ ଲାଗିବାରୁ ଶିବଲିଙ୍ଗଟିର ରକ୍ତ ବାହାରୁଥିଲା। ଏହି କଥାକୁ ନେଇ ଜମିଦାର ଯେତିକିବେଳେ ଜାଣିଲେ, ଜମିଦାର ମଧ୍ୟ ମନ୍ଦିର ତିଆରି କଲେ। ତ ଆପଣଙ୍କ ଆଗରେ ଇଏ ପରିଚିତ, ଇଏ ହେଉଛି ବାବା ଆଖଣ୍ଡଳମଣି ଶୈବପୀଠ। ଯଦି ଆପଣମାନେ ଆଖଣ୍ଡଳମଣି ତାହେଲେ ବୁଲି ନାହାନ୍ତି, ତାହେଲେ ଆସିକି ବୁଲି ଯାଆନ୍ତୁ। ଏହି ମନ୍ଦିରଟି ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆରଡ଼ି ଧାମରେ ଅବସ୍ଥିତ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇ ବର୍ଷ ପ୍ରତିଷ୍ଠା ହେଲା। ସେପାରେ ଥିଲା ଛୋଟ, ଦେଖେଇଦେମି ଏଇଠି।
ଏଇଟା ଏବେ ନୂଆ ତିଆରି ହେଇଛି।
ଏଇ ବର୍ଷ।
ଶ୍ରାବଣ ମାସ ପାଇଁ ଏଠି ଅଛି।
ପଥର ଉଠା।
ତ ଆପଣମାନେ ଦେଖିପାରୁଛନ୍ତି 2 ନମ୍ବର କାଉଣ୍ଟର, ଏଠାରେ ସମସ୍ତ ପ୍ରକାର ମାନସିକ କର୍ମର ରସିଦ କରାଯାଏ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ହେଲା ରୋଷେଇ ଶାଳ।
ଆଗରୁ ଯେତେବେଳେ ଠାକୁର ଏଠି ଆବିର୍ଭାବ ହେଲେ, ହରଡ଼ କିଆରି ଥିଲା। ତାପରେ ହଳ କରୁ କରୁ ଆ ବୋଲି ରଡ଼ି ହେଲା, ବୁଝିଲେ? ସେଠି କ୍ଷୀର କିଆରି ସାରା ହେଇଗଲା। ତାପରେ ସେ ଯେଉଁ ହଳ କରୁଥିଲା, ସେ ଧାରଣା ରହିଲା ଠାକୁର କତିରେ ଧାରଣା ରହିଲା। ଠାକୁରଙ୍କ ନିର୍ଦ୍ଦେଶ ହେଲା, ମୋ ଇନ୍ଦ୍ର ପ୍ରତିଷ୍ଠିତ ଲିଙ୍ଗ। ଆଗରୁ ତ ବିଷ ପାନ କରିଥିଲେ ମହାଦେବ, ଏଇଠି ସମୁଦ୍ର କୂଳ ଥିଲା, ସମୁଦ୍ର କୂଳ ଥିଲା, ସମୁଦ୍ର କୂଳରେ ଧ୍ୟାନସ୍ଥ ଥିଲେ।
ଏଇଟା ସମୁଦ୍ର ଥିଲା ଏଇଟା ନା?
ହଁ, ସମୁଦ୍ର କୂଳ। ଏଠି ସବୁ ମାଟି ତଳୁ ସବୁ କାଠ, ଯେଉଁ ଖାଲି କାଠଗୁଡ଼ା ବାହାରୁଛି, ପୋଡ଼ା କାଠ ସବୁ ବାହାରୁଛି ଯେଉଁଠି ଖୋଳିବେ। ଆଉ ସେ ସମୁଦ୍ର କୂଳ ଥିବାରୁ ଏଠି ବିଷପାନ କରି ଧ୍ୟାନସ୍ଥ ଥିଲେ। ତେବେ ଇନ୍ଦ୍ର ଯେତେବେଳେ ସହସ୍ର ଯୋନି ଅଭିଶାପ ପ୍ରାପ୍ତ ହେଲା, ଗୁରୁପତ୍ନୀ ହରଣ କରିଥିଲେ, ସେଇ ସମୟରେ ଇନ୍ଦ୍ର ଚାରିଆଡ଼େ ବୁଲି ଭଲ ନ ହେବାରୁ ଏଠି ବାବା ଶିବଙ୍କୁ ପୂଜା କରିବାକୁ ଆଇଲେ। ଇନ୍ଦ୍ର ନାଁ ହେଉଛି ଅଖଣ୍ଡଳ, ତାଙ୍କର ନାମରେ ନାମିତ କରାଗଲା ଆଖଣ୍ଡଳ ମଣି, ଇନ୍ଦ୍ରଙ୍କର ମଣି ସଦୃଶ ଆଖଣ୍ଡଳ ମଣି। ସେଇଦିନରୁ ଇନ୍ଦ୍ର ପୂଜା କରିଦେଇ ପଳେଇଲେ। ଥରେ ଠାକୁର ତାଙ୍କର ରହିଲେ, ପୋତି ହେଇଗଲେ। ତାପରେ ଯେତେବେଳେ ହର ଚାଷ ହେଉଥିଲା ଏଠି, ହରଡ଼ ତିଆରି ଥିଲା, ହରଡ଼ ହଳୁଆ ହଳ କରୁ କରୁ ଠାକୁରଙ୍କୁ ଏଇ ସାଇଡ଼୍ରେ ବାଜିଲା ଲଙ୍ଗଳ ଫାଳଟା, ଏଇ ସାଇଡ଼୍ରେ ତଳକୁ ସେଠୁ ଆ ବୋଲି ରଡ଼ି ହେଲା।
ହଳ କରୁ ବାଜିଲା, ଫାଳ ବାଜିଲା।
ସେଇପାଇଁ ଏ ଗାଁ ନାଁ ହେଉଛି ଆରଡ଼ି। ଠାକୁରଙ୍କ ପାଖରେ ଧାରଣା ପଡ଼ିଲେ। ସେ କହିଲେ, ମୁଁ ହେଉଛି ଇନ୍ଦ୍ର ପ୍ରତିଷ୍ଠିତ ଲିଙ୍ଗ, ମୁଁ ଶିବ ଶମ୍ଭୁ, ଆଉ ମୋତେ ପୂଜାର ବ୍ୟବସ୍ଥା କର। ତାପରେ ଯେଉଁ ତାଳ ବରଡ଼ା ଛତା ଦେଇକି କିଛି ଦିନ ପୂଜା ଆରମ୍ଭ ହେଲା। କାଠର ଗୋଟେ ମନ୍ଦିର ତିଆରି କଲେ। ତାପରେ କନିକା ରାଜାଙ୍କ କୁଷ୍ଠରୋଗ ଭଲ ହେବାରୁ ଠାକୁର ନିର୍ଦ୍ଦେଶ ହେଲା, ମୋ ମନ୍ଦିର କରିଦିଅ, କୁଷ୍ଠରୋଗ ଭଲ ହେଇଯିବ। କୁଷ୍ଠରୋଗ ଭଲ ହେଇଗଲା, ମନ୍ଦିର ତିଆରି କରିଦେଲେ। ଯେଉଁ ପାଣି ଏଠି ପଶୁଛି, ଶିବ ମାହାରା, ବୈତରଣୀ ନଦୀରୁ ଗୋଟେ ମାହାରା ତିଆରି ହେଇକି ଏଠି ଆସିଥିଲା। ଯେଉଁ ପଥର ଫଥର ଡଙ୍ଗା ଆସିବ ନା ହେରିକା ଆସିବ, ସେ ମାହାରା ଖୋଳା ହେଇଥିଲା, ତା ନାଁ ଶିବ ମାହାରା। ସେଇ ପାଣିରେ ଦୈନିକ ପଶୁଛି, ପଥର ଆସେ, ଏଇଠୁ ପଥର ଉଠିକି ମନ୍ଦିର ତିଆରି ହେଇଥିଲା। ବା ତାକୁ ସେ ହିସାବରେ ନାହିଁ, ଆମେ ଜାଣିନୁ ବାବା।
କେତେ ବର୍ଷ ପାଖାପାଖି ହେଲାଣି ମନ୍ଦିର ହେଇଗଲା?
କୁଣ୍ଡ ନୁହଁ, ଆରଡ଼ିର ଆରଡ଼ି ନାହିଁ, କୁଷ୍ଠରୋଗ ଭଲ ହେଇଯାଉଛି।
କୁଷ୍ଠରୋଗ ଭଲ ହେଇଛି।
ଆଖି ଦୋଷ, ପେଟ ଦୋଷ, ଛଉ ଫଉ ବିଭିନ୍ନ ରୋଗ ନାଶ କରୁଛି। ଯେଉଁ ସ୍ପଟ ଫଟ ସବୁ ହେଇଥିବ ସବୁ ଭଲ ହେଇଯିବ। ଆଖି ଦୋଷ,
ଆଖଣ୍ଡଳମଣି ନା ଠାକୁରଙ୍କର ମହିମା ପାଇଁ ସବୁ ଛଉ ଫଉ ରୋଗ ଭଲ ହେଇଯାଉଛି। ଆଉ ବିଭିନ୍ନ ରୋଗ।
ହଁ, ବିଭିନ୍ନ ରୋଗ, ସାପ କାମୁଡ଼ିଥିବ, ପାଖ ଆଖ ଲୋକ ଆସିବେ ଏଇଠି ତ ଶୋଇ ଦେଇକି ବାଲ୍ଟି ବାଲ୍ଟି ପାଦୁକ ପେଇନେ ବାନ୍ତିର ବିଷ ବାହାରିଯାଏ, ଭଲ ହେଇଯାଏ। ବାବା ହେଲେ ପ୍ରତ୍ୟେକ ଯେକୌଣସି ମନୋକାମନା ପାଇଁ କାହାର।
ଚାଲନ୍ତୁ ବୁଲି ଦେଖିବା ମନ୍ଦିର ଭିତର ପାର୍ଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 4ଟା। ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବାବା ଆଖଣ୍ଡଳମଣି।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିଲେ, ତ ମନ୍ଦିର କାମ ଚାଲିଛି। ତ ମନ୍ଦିର କାମ ସରୁନାହିଁ, ତ ଆଉ ଥରେ ରିପେୟାରିଂ କରୁଛନ୍ତି ମନ୍ଦିରକୁ, ଆହୁରି ଭଲ ଭାବରେ ମନ୍ଦିରକୁ ତିଆରି କରୁଛନ୍ତି। ତ ନନା କହୁଥିଲେ, ତ ବୈତରଣୀ ଆଉ ସାଳନ୍ଦୀ ନଦୀରେ ମିଶିଥିଲା ଏଇ ଯେଉଁ ପୋଖରୀଟା ଦେଖୁଥିଲେ। ତ ଫ୍ରେଣ୍ଡସ୍, ତ ଦେଖିପାରୁଛନ୍ତି ମନ୍ଦିର କାମ ଚାଲିଛି।
ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.